ନମସ୍କାର। ତ ଆଦର୍ଶ ଟାଇମ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଏହା ଏକ ଆମେରିକାର ଏକ କାହାଣୀ, ଯେଉଁ କାହାଣୀରେ ଲେଞ୍ଚୁ ନାମକ ଏକ କୃଷକଟିଏ ଥିଲା। ତ ସେ କୃଷକଟି ଗୋଟିଏ ଭ୍ୟାଲି ବା ଉପତ୍ୟକାରେ ରହୁଥିଲା। ସେ ହିଁ ଉପତ୍ୟକାରେ ଏକମାତ୍ର ଲୋକଟିଏ ଥିଲା ଯାହାର ଘର ଥିଲା ଉପତ୍ୟକାର ବହୁତ ଉପରେ। ତ ତାର ଯେଉଁ ଚାଷ ଜମି ଥିଲା ସେଇ ଉପତ୍ୟକାକୁ ଲାଗି ରହିଥିଲା। ତ ଚାଷ ଜମିରେ ଫସଲ ପାଚିବାକୁ ଲାଗିଥିଲା, ଅଳ୍ପ ଆଉ କିଛି ବର୍ଷା ଆବଶ୍ୟକ କରୁଥିଲା। ଯାହା ହଉ ସେ ଭଗବାନଙ୍କୁ ଡାକିଲା, ଯାହାଫଳରେ ପୁଣି ବର୍ଷା ହେଲା। ତାପରେ ଯେତେବେଳେ ବର୍ଷା ହେଲା ତା ଖୁସି କହିଲେ ନ ସରେ, କାହିଁକିନା ଯିଏ କୃଷକ ସେ ହିଁ ଜାଣିଛି ଯେତେବେଳେ ଫସଲରେ ପାଣି ଦରକାର ହୋଇଥାଏ ଏବଂ ବର୍ଷା ହୁଏ ତ କୃଷକ ହିଁ ବୁଝିପାରିବ ତାର ଯେଉଁ ଖୁସିର କଥାଟି। ଠିକ୍ ଅଛି, ବର୍ଷା ହେଲା। ତାପରେ ଦେଖିଲା ବେଳକୁ ବର୍ଷା କ୍ରମେ ବଢ଼ିବାକୁ ଲାଗିଲା। ବର୍ଷା ସହିତ କୁଆପଥର ବି ହେଲା ଏବଂ ଯେତେବେଳେ କୁଆପଥର ହେଲା ତାର ସବୁ ଫସଲ ଗୁଡ଼ିକ ନଷ୍ଟ ହେଇଗଲା। ମାନେ ଏମିତି ନଷ୍ଟ ହେଲା ଯେ ଆଉ କୌଣସି କିଛି ଆଉ ରହିଲା ନାହିଁ। ଠିକ୍ ଅଛି, ତ ଯେହେତୁ ସେ ଉପତ୍ୟକାରେ ରହୁଥିଲା, ତାର ଆଉ କିଛି ବି ସମ୍ବଳ ନଥିଲା। ତ ତା ସ୍ୱାମୀ ସ୍ତ୍ରୀ ଦୁଇ ପିଲା ସମସ୍ତେ ଭାବିଲେ କି ଆମେ ଏଥରକ ଉପାସରେ ରହିବାକୁ ପଡ଼ିବ। ସେ ରାତିରେ ବହୁତ ଭାବିଲା ଏବଂ ବହୁତ ସେ ମନ ଦୁଃଖ କଲା। ଶେଷରେ ତାଙ୍କର ଭଗବାନଙ୍କ କଥା ମନେ ପଡ଼ିଲା ଏବଂ ସେ ଭଗବାନ ହିଁ ତାର ଶେଷ ଭରସା ହିସାବରେ ସେ ଗ୍ରହଣ କରିନେଲା ଏବଂ ତାର ମଧ୍ୟ ଭଗବାନଙ୍କ ଉପରେ ବହୁତ ଭରସା ଥିଲା ଏବଂ ସେଇ ଭରସାକୁ ସେ କେନ୍ଦ୍ରିତ କରି ସେ ଭଗବାନଙ୍କ ପାଖକୁ ଏକ ଚିଠିଟିଏ ଲେଖିଲା। ଭଗବାନ, ମୋତେ ଯାହା କରୁଛ କର, 100 ପେସୁ ଆମେରିକାନ କଏନ୍ ହିସାବରେ ମୋତେ ହେଉଛି 100 ପେସୁ ଦିଅ, ଯାହାଫଳରେ ମୁଁ କ'ଣ ହେବ ନା ମୁଁ ଏ ବର୍ଷ ସାରା ଚଳିପାରିବି। ତ ଏମିତି ଗୋଟିଏ ଚିଠିଟିଏ ଲେଖି ସେ ଭଗବାନଙ୍କୁ ପଠାଇଦେଲା। ତ ଭଗବାନ ପାଖ ଟୁ ଗଡ଼୍ ହିସାବରେ ଆଡ୍ରେସ୍ ଦେଇଥିଲା ଏବଂ ସେ ତାକୁ ନେଇକି ପୋଷ୍ଟ ବକ୍ସରେ ବା ଲେଟର୍ ବକ୍ସରେ ନେଇ ପକାଇଦେଲା। ତାପରେ କ'ଣ ହେଇଛି ନା ସେ ଲେଟର୍ ବକ୍ସଟିକୁ ଖୋଲିଛନ୍ତି ଜଣେ ପୋଷ୍ଟମ୍ୟାନ୍। ତ ପୋଷ୍ଟମ୍ୟାନ୍ ଦେଖିକି ହସିବା କଥା, ଭଗବାନ ପାଖକୁ କି ଚିଠି ଲେଖେ, କିନ୍ତୁ ଚିଠି ଲେଖିଛି। ତ ପୋଷ୍ଟମ୍ୟାନ୍ ହସିଲେ। ତାପରେ ପୋଷ୍ଟମ୍ୟାନ୍ ହସିବା ସହିତ ସେ ନେଇକି ତାଙ୍କ ପୋଷ୍ଟ ମାଷ୍ଟର ପାଖରେ ପହଞ୍ଚାଇଲେ। ତ ପୋଷ୍ଟ ମାଷ୍ଟର ସେ ବି ସମସ୍ତେ ହସିଲେ, ହସିବା କଥା, ଭଗବାନଙ୍କ ପାଖକୁ ଚିଠି ଆସିଛି, ଯାହା ବି ହଉ। ତ ଏମିତି ଗଲା ପରେ ତାପରେ ସେ ଯେଉଁ ପୋଷ୍ଟ ମାଷ୍ଟର ସାଙ୍ଗେ ସାଙ୍ଗେ ନିଜକୁ ସିରିୟସ୍ କରିନେଲେ ଏ ଘଟଣାକୁ। ତାପରେ ସେ ଭାବିବାକୁ ଲାଗିଲେ, ଭଗବାନଙ୍କୁ ଦେଖ କେତେ ବିଶ୍ୱାସ, କେତେ ଭରସା ସେ ଲୋକର, ତେଣୁ ଏ ଭରସାଟାକୁ ରଖିବା ପାଇଁ ପଡ଼ିବ। ଏବଂ ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେ ଭରସାକୁ କେନ୍ଦ୍ରିତ କରିବା ପାଇଁ ତଥା ଭରସାକୁ ରଖିବା ପାଇଁ ସେ ତା ସାଙ୍ଗ ସାଥୀ ସମସ୍ତଙ୍କ ଠାରୁ ଆରେଞ୍ଜ କରି, ଯେହେତୁ 100 ପେସୁ ବହୁତ ଗୁଡ଼ାଏ ରକମ ହେଉଥିଲା, ତ ସେ 70 ଟଙ୍କା ପଠେଇଲେ ଏବଂ ଯାହାକି ତାର ଆଡ୍ରେସ୍ ଅନୁଯାୟୀ ତାକୁ ପୋଷ୍ଟରେ ପଠେଇ ଦିଆଗଲା। ତ ଲେଞ୍ଚୁ ପାଖରେ ପଇସା ପହଞ୍ଚିଲା। ଲେଞ୍ଚୁ ପାଖରେ ଯେତେବେଳେ ପଇସା ପହଞ୍ଚିଲା ଯାଇକି 70 ଟଙ୍କା, ଲେଞ୍ଚୁ ପଇସା ଖୋଲିଲା। ତାପରେ ସେ ବି ଅତି ଅଧିକ ଆଶ୍ଚର୍ଯ୍ୟ ହେଲାନି, କାହିଁକି ନା ତାର ଭଗବାନଙ୍କ ଉପରେ ସେତିକି ଭରସା ଥିଲା। ସେଇ ଭରସାକୁ ସେ କେନ୍ଦ୍ର କରିଥିଲା। ତାପରେ ସେ ଯେତେବେଳେ ଗଣିଲା 70 ପେସୁର ମୂଲ୍ୟର ଅଛି, ତ ସେ ହଠାତ୍ ରାଗିଗଲା, କହିଲା କ'ଣ ହେଲା, ଭଗବାନ କ'ଣ ଗଣିବା ଭୁଲ କରିଦେଲେ, ଏଇଟା ତ ଅସମ୍ଭବ କଥା। ତ ସେଇଠୁ ପୁଣି ଆଉ ଥରେ ସେ ଗୋଟେ ଲେଟର୍ ଗୋଟେ ଲେଖିଲା ଏବଂ ଲେଟର୍ଟିଏ ଲେଖିକି ସେ ଦେଲା, ପଠେଇଦେଲା ଯେ ଭଗବାନ, ଏ ଯେଉଁ ଲେଟର୍ଟି ଆଉ ପୋଷ୍ଟ ମାଷ୍ଟରଙ୍କ ହାତରେ ପଇସା ଦେବେନି, ତ ପଇସା ଦେବେ ହେଉଛି ପୁରା ଡାଇରେକ୍ଟ ଆସିକି ଦିଅନ୍ତୁ। ଯାହା ବି ହଉ, ଏତିକିରେ କାହାଣୀଟି ସରିଛି। ଦେଖନ୍ତୁ, ଯଦି ଆମେ ଭଗବାନଙ୍କୁ ଠିକ୍ରେ ଭଲ ପାଇବା, ନିଶ୍ଚିତ ବିଶ୍ୱାସ ରଖିବା, ଭଗବାନ ସେ କେଉଁ ରୂପରେ ହିଁ ମଣିଷକୁ ସାହାଯ୍ୟ କରିବେ। ତାପରେ ଏଇ ଯେଉଁ କାହାଣୀରୁ ଆଉ ଗୋଟିଏ ମଧ୍ୟ ବଡ଼ ଶିକ୍ଷାଟିଏ ମିଳିଥାଏ। ଭଗବାନ ଉପରେ ଭରସା ରଖିବା ଦରକାର, ସେ ଭରସା 100% ସେଟା ହେଉଛି ରହିବ। Thank you for watching us. ରହିଲି, ନମସ୍କାର।